ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଉଚ୍ଚ ପ୍ରାଥମିକ ଶିକ୍ଷାରେ ଶିକ୍ଷଣ ଫଳାଫଳ ୟେଲୋ କୋଡ଼୍ ଗୁଡ଼ିକୁ କରିବା। କେମିତି ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଶ୍ରେଣୀର ସବୁ ବିଷୟର ୟେଲୋ କୋଡ଼୍ ଗୁଡ଼ାକୁ ନେଇକି କେମିତି ୟେଲୋ କୋଡ଼୍କୁ ଲିଙ୍କ କରିକି ଲେସନ୍ ପ୍ଲାନ୍ ତିଆରି କରିବା, ଆଉ ସବୁ ବିଷୟର ସବଜେକ୍ଟ କୋଡ଼୍ କ'ଣ, ଆଉ ସବଜେକ୍ଟ କୋଡ଼୍ ସହିତ ୟେଲୋ କୋଡ଼୍ ବିଷୟରେ ୟେଲୋ କୋଡ଼୍ ଗୁଡ଼ାକ କ'ଣ କ'ଣ ରହିଛି ଆଲୋଚନା କରିବା। ତ ଏଇଟା ଦେଖନ୍ତୁ, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାରେ ଶିକ୍ଷଣ ଫଳାଫଳ ଗୁଡ଼ିକ ଆରମ୍ଭ କରିବା। ତାପରେ ପ୍ରଥମେ ଆମେ ସବଜେକ୍ଟ କୋଡ଼୍ ଗୁଡ଼ାକ ଜାଣିବା। ଦେଖ, subject code for class VI, VII and V III, ଷଷ୍ଠ, ସପ୍ତମ, ଅଷ୍ଟମ। ଓଡ଼ିଆ ପାଇଁ ସବଜେକ୍ଟ କୋଡ଼୍ ହେଲା OD, ଇଂରାଜୀ ପାଇଁ EN, ବିଜ୍ଞାନ ପାଇଁ SCI, ସାମାଜିକ ପାଇଁ SST, ଗଣିତ ପାଇଁ ହେଲା M। ତ ଜାଣିଲେ, ତ ତାକୁ ନେଇକି ଆମେ କେମିତି ଲେସନ୍ ନୋଟ୍ରେ ୟେଲୋ କୋଡ଼୍ଟାକୁ ଲେଖିବା। ତ ଇଏ ତ ଜାଣିଲେ ଆମେ ସବଜେକ୍ଟ କୋଡ଼୍, ଏବେ ଦେଖିବା ୟେଲୋ କୋଡ଼୍। ତ ଏବେ ହେଲା ଦେଖିବା ଭାଷାରେ ଶିକ୍ଷଣ ଫଳାଫଳ ଷଷ୍ଠ ଶ୍ରେଣୀରେ କ'ଣ ରହିଛି। ଶିକ୍ଷାର୍ଥୀମାନେ, ଏଇଟା ହେଲା ଦେଖନ୍ତୁ ପ୍ରସ୍ତାବିକ, ଯେଉଁଟାକି ପେଡ଼ାଗଜିକାଲ ୱାର୍କ। ଏପଟଟା ଯେଉଁଟା ଦେଇଛି ଶିକ୍ଷଣ ଫଳାଫଳ। ବିଭିନ୍ନ ପ୍ରକାର ଧ୍ୱନି ଯେପରି ବର୍ଷା, ପବନ, ରେଳଗାଡ଼ି, ବସ୍, ଫେରିବାଲା ଆଦିକୁ ଶୁଣି କୌଣସି ବସ୍ତୁର ସ୍ୱାଦକୁ ଅନୁଭବ କରି ନିଜ ଶୈଳୀରେ ମୌଖିକ ଆଉ ସାଙ୍କେତିକ ଭାଷାରେ ପ୍ରକାଶ କରିବେ। ଶୁଣି ଦେଖିଥିବା କଥା ଯେପରି ସ୍ଥାନୀୟ ସାମାଜିକ ଘଟଣା, କାର୍ଯ୍ୟକ୍ରମକୁ ନ ଥଙ୍ଗେଇ ଆତ୍ମବିଶ୍ୱାସର ସହିତ କହିବ ଆଉ ପ୍ରଶ୍ନ ପଚାରିବ। ଦେଖି ଶୁଣି ଘଟଣାକୁ ନିଜ ଶୈଳୀରେ ଆଗକୁ ନେବ, ଯେପରି କୌଣସି ଗପକୁ ଆଗକୁ ନେବ। ରେଡ଼ିଓ, ଟିଭି, ଖବରକାଗଜ, ଇଣ୍ଟରନେଟ୍। ତ ଦେଖନ୍ତୁ, ଏଇଗୁଡ଼ାକ ରହିଛି ୟେଲୋ। ଧର ଏଇଟା ଷଷ୍ଠ ଶ୍ରେଣୀ ପିଲାର, ଆମକୁ ଲର୍ଣ୍ଣିଂ ଆଉଟକମ୍ ଅଛି ଯେକୌଣସି ଗୋଟେ ଧର ଦେଖି ଶୁଣି ନିଜ କଥାକୁ ଶୈଳୀକୁ ଆଗକୁ ନେବ, ଯେପରି ଆଗକୁ ଦେଖି ଶୁଣି ଘଟଣାକୁ ନିଜ ଶୈଳୀରେ ଆଗକୁ ନେବ, ଯେପରି କୌଣସି ଗପକୁ ଆଗକୁ ନେବ। ଧର ସେମିତି କିଛି ଏଇଟା ଧର ହେଲା ୟେଲୋ କୋଡ଼୍। କେମିତି ଇଏ କରିବେ ୟେଲୋ କୋଡ଼୍? ମାନେ ଏଇଟା ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ମାନେ ଷଷ୍ଠ ଶ୍ରେଣୀରେ 20ଟା ୟେଲୋ ଅଛି। ତ ଆମକୁ ଯଦି ଆମ ଯାହା ବି ଆମେ ଶିକ୍ଷଣ ଫଳାଫଳ ଆମର ଗୋଟେ ୟେଲୋକୁ ମ୍ୟାଚ୍ କରୁଛି, ଧର ଏଇଟା ହେଲା 1, 1 ୟେଲୋକୁ ଯଦି ମ୍ୟାଚ୍ କଲା, ଆମେ ତାହେଲେ ୟେଲୋ କୋଡ଼୍ କେମିତି ଲେଖିବା ନା, ଆଗେ ଲେଖିବା ଯଦି ଓଡ଼ିଆରେ ଆମେ ପ୍ରଥମେ ଲେଖିବା OD, ତାପରେ ଲେଖିବା କେଉଁ ଶ୍ରେଣୀ, 6 କ୍ଲାସ୍ ମାନେ 6। ତାପରେ ଏଇ ଯେଉଁ ୟେଲୋ ଯଦି 1 କୋଡ଼୍ ଆମର ସହିତ ମ୍ୟାଚ୍ କଲା, ଯାହା ବି ଆମେ ଆମର ଲର୍ଣ୍ଣିଂ ଆଉଟକମ୍ ଅଛି ଯେ, ତାହେଲେ ଆମେ ଲେଖିବା ସେଇ ଯେଉଁ ଇଏରେ 01। ଏଇଟା ଆମର ହେଲା ୟେଲୋ କୋଡ଼୍ ହେଲା। ସେହିପରି ଯଦି ଏଇ ୟେଲୋ ସହିତ ମ୍ୟାଚ୍ କଲା OD602, OD603, OD604, OD605, OD605, OD606, ଏମିତି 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 ଯେଉଁ ୟେଲୋଟା ମ୍ୟାଚ୍ କରୁଛି ଆମେ ଦେଖିବା। ଧର ଆମେ ନେଇଛନ୍ତି ଯାହା ବି ଆମେ ନୂତନ ଶବ୍ଦ ନେଇଛନ୍ତି, ତାଙ୍କର ଶବ୍ଦ ବାହାର କରିବ, ଶବ୍ଦର ଅର୍ଥ ବାହାର କରିବ। ତେଣୁ ଏଇ ୟେଲୋ ସହିତ ଆମକୁ ମ୍ୟାଚ୍ କରୁଛି ନୂତନ ଶବ୍ଦର ଅର୍ଥ ଜାଣିବା ପାଇଁ। ଏଇଟା କେତେ ନମ୍ବର ୟେଲୋ ନା 1, 2, 3, 4, 1, 1, 2, 3, 4, 5, 6, 7, 8, 9, 10, 11, 11, 12, 13, 14, 14। ତାହେଲେ ଆମର ଏଇଠି ଲେଖିବେ OD614, ଏମିତି ସେ ୟେଲୋଟାକୁ ଲେଖିବେ। ସେଇଭଳିଆ ଷଷ୍ଠ ଶ୍ରେଣୀ ଯେମିତି ସପ୍ତମ ଶ୍ରେଣୀରେ ବି ସେମିତି ୟେଲୋ ଗୁଡ଼ାକ ଅଛି, ଯେମିତି 1, 2, 3, 4, 5, 6। ଏଥିରେ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 12, ଏପଟରେ 13, 14, 15, 16, 17, 18, 19, 20। ଏଥିରେ ବି 20ଟା ୟେଲୋ ଅଛି। ୟା ବି ସେମିତି ଲେଖିବେ OD, OD ନେଲା ପରେ 6 ଲେଖି 7 ଲେଖିବେ, କ୍ଲାସ୍ 7। ତାପରେ ଯେଉଁ ୟେଲୋଟାକୁ ମ୍ୟାଚ୍ କରୁଥିବେ 01 କି 02, ଏମିତି 20ଟା ୟେଲୋ ଅଛି। 20ଟା ୟେଲୋ ଭିତରୁ ଯେଉଁ ୟେଲୋ ମ୍ୟାଚ୍ କରୁଥିବ ସେମିତି ଅଛି। ସେମିତି ଅଷ୍ଟମ ଶ୍ରେଣୀର ଭାଷାର ପାଇଁ କେତେଟା ଅଛି? 1, 2, 3, 4, 5, 6, 7, 11, 12, 13, 14, 15, 16, 17, 18, 19, 20, 21, 22, 23ଟା ୟେଲୋ ଅଛି। ତେଣୁ ଏଥିରେ ସେମିତି ଲେଖିବେ OD 8, 01 କି 01ରୁ 23ଟା ପର୍ଯ୍ୟନ୍ତ ଏଲୋ ଅଛି। ଯେଉଁ ଏଲୋ ସହିତ ଆମର ମ୍ୟାଚ୍ କରିବ, ସେଇ ଏଲୋ ଗୁଡ଼ିକ ସହିତ, ସେଇ ଏଲୋ ସହିତ ସେଇ ଏଲୋ କୋଡ଼ଟା ପକାଇବେ। ତ ଏଇଟା ଥିଲା ଓଡ଼ିଆର। ଏବେ ଦେଖିବା ଇଂଲିଶରେ ଲର୍ଣ୍ଣିଂ। ଏଇଟା ପ୍ରାଇମେରୀ ଷ୍ଟେଜ୍, ତାପରେ ଅପର ପ୍ରାଇମେରୀ ଷ୍ଟେଜ୍। ଦେଖନ୍ତୁ, ଅପର ପ୍ରାଇମେରୀ ଷ୍ଟେଜ୍ରେ ଅଛି ଏଇ ଲର୍ଣ୍ଣିଂ ଆଉଟକମ୍। ଏଗୁଡ଼ାକ ଅଛି, ଏତିକି ଅଛି। ଏଇଟା 6 7, ଏଇଟା 7ର। ଯେମିତି ବୁଝେଇଲି ସେମିତି କରିକି ଲେଖିବେ। ଏଇଟା 8ର, ଏଇଟା 7ର ବି ଆଉ କିଛି ଅଛି। ଏଇଟା 7ର, ତାପରେ ଏଇଟା 8। ଲେଖିକି ରଖିଦେଲେ ବି ବହୁତ ସୁବିଧା ହେବ ଲେସନ୍ ପ୍ଲାନ୍ କଲାବେଳେ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଲେଖିକି ରଖିନେବେ, ତାହେଲେ ଆପଣମାନଙ୍କୁ ଖାତା ଦେଖିକି ଲେସନ୍ ନୋଟ୍ କରିବା ପାଇଁ ସୁବିଧା ହେବ। 8ର ଏତିକି ପର୍ଯ୍ୟନ୍ତ ଅଛି। ତ ଏ ଥିଲା ଇଂଲିଶ। ଏପରେ ଦେଖିବା ତ ଦେଖନ୍ତୁ, ଗଣିତ ଷଷ୍ଠ ଶ୍ରେଣୀ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ ରହିଛି। ଯେମିତି ଗୋଟେ ଯେମିତି କୁହାହେଲା, ସେମିତି ଆପଣମାନେ ଲେଖିପାରିବେ ଏଗୁଡ଼ାକୁ ଖାତା। ଏଇଟା LO 1, LO 2, LO 3, LO 4, LO 5, LO 6, LO 7, LO 8, LO 9, 10, 11, 12, 13, 14, 15, 16, 17, 18, 19। ଏହାପରେ ସପ୍ତମ ଦେଖନ୍ତୁ, ସପ୍ତମ ଶ୍ରେଣୀ LO 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏପଟରେ ରହିଲା 15, 16, 17, 18, 19, 20, 21। ଏଇଟା ଅଷ୍ଟମ ଶ୍ରେଣୀ ଗଣିତ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17ଟା ଏଲୋ ଅଛି। ତ ଏଗୁଡ଼ା ହେଲା ଗଣିତର ଏଲୋ। ଏବେ ଦେଖିବା ପରିବେଶ, ଯେଉଁଟାକି ୟୁଭିଏସ୍ର। ଏଇଟା ବିଜ୍ଞାନ। ଆମେ ଦେଖିବା ବିଜ୍ଞାନର ଶିକ୍ଷଣ ଫଳାଫଳ ଉଚ୍ଚ ପ୍ରାଥମିକ ସ୍ତରରେ, ଯେଉଁଟାର ସବଜେକ୍ଟ କୋଡ଼୍ ହେଉଛି SCI। SCI ବସେଇବେ, ତାପରେ ଯେଉଁ ଶ୍ରେଣୀ ସେଇ ଶ୍ରେଣୀ ଲେଖିବେ, 6 କି 7 କି 8। ତାପରେ ଯେଉଁ ଏଲୋ କୋଡ଼୍ ସହିତ ମ୍ୟାଚ୍ କରିଥିବ, 1 କି 2 କି 3 କି 4 ଯାହା ବି ଥିବ, ସେଇଟାକୁ ବସେଇବେ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଷଷ୍ଠ ଶ୍ରେଣୀ ବିଜ୍ଞାନର, 1, 2, 3, 4, 5, 6, 7, 8, 9, 10, 11, 12, 13ଟା ଏଲୋ ଅଛି ଷଷ୍ଠ ଶ୍ରେଣୀ ବିଜ୍ଞାନର। ସପ୍ତମ ଶ୍ରେଣୀ ବିଜ୍ଞାନର ସେମିତି କେତେଟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17ଟା ଏଲୋ ଅଛି ସପ୍ତମ ଶ୍ରେଣୀ ବିଜ୍ଞାନର। ସେମିତି ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଅଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15, 15ଟି ଏଲୋ ଅଛି। ହେଲା, ତାପରେ ଦେଖିଲା ଯେଉଁଟାକି ସାମାଜିକ ବିଜ୍ଞାନର ସବଜେକ୍ଟ କୋଡ଼୍ ହେଲା SST। SST ସେମିତି ଷଷ୍ଠ, ଷଷ୍ଠ ଶ୍ରେଣୀରେ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 26ଟା ୟେଲୋ ଅଛି। ସେମିତି ସପ୍ତମ ଶ୍ରେଣୀର କେତେଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29ଟି ୟେଲୋ ଅଛି। 29, 30, 31, 30, 31, 32, 33, 34, 35ଟା ୟେଲୋ ଅଛି। ଏଇଟା ସପ୍ତମ ଶ୍ରେଣୀ। ଅଷ୍ଟମ ଶ୍ରେଣୀଟା ନାହିଁ, ଚିରି ଯାଇଛି ଅନଫର୍ଚୁନେଟଲି ପଛପଟଟା। ତ ଏଇସବୁ ହେଲା ୟେଲୋ କୋଡ଼୍, ଯାହାକୁ ନେଇକି ଆପଣମାନେ ଲେସନ୍ ନୋଟ୍ କରିବେ। ଜାଣିଯାଇଥିବେ ୟେଲୋ କୋଡ଼୍ କ'ଣ, ସବଜେକ୍ଟ କୋଡ଼୍ କ'ଣ, କ୍ଲାସ୍ ୱାଇଜ୍ କେମିତି ୟେଲୋ କୋଡ଼୍କୁ ଲିଙ୍କ କରିକି ଲେସନ୍ ନୋଟ୍ କରିବେ। ତ ଏଇଟା ହେଲା। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟରେ ଜଣାଇବେ।